ଆଉ 2 ଦିନ ପରେ ନୂଆ ବର୍ଷ ଅର୍ଥାତ୍ 2024 ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ 2024ରେ କ'ଣ ଘଟିବ ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବୁଲଗେରିଆର ବାବା ଭେଙ୍ଗା 2024 ବର୍ଷ ବିଷୟରେ ଅନେକ ଭବିଷ୍ୟତବାଣୀ କରିଛନ୍ତି। ତାଙ୍କର ଅନୁଗାମୀମାନେ ଦାବି କରିଛନ୍ତି ଯେ 1911 ମସିହାରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା କରିଥିବା ଭବିଷ୍ୟତବାଣୀ ଆଜି ପର୍ଯ୍ୟନ୍ତ ସତ ହେଉଛି। କୁହାଯାଉଛି ଯେ ସେ ଆମେରିକାରେ 9/11 ଆତଙ୍କବାଦୀ ଆକ୍ରମଣର ସଠିକ୍ ପୂର୍ବାନୁମାନ ମଧ୍ୟ କରିଥିଲେ। 2024ରେ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ରୁଷର ରାଷ୍ଟ୍ରପତି ପୁଟିନଙ୍କ ଉପରେ ହତ୍ୟା ଉଦ୍ୟମ ହେବ। ବର୍ତ୍ତମାନ ରୁଷ ୟୁକ୍ରେନ ସହିତ ଯୁଦ୍ଧ କରୁଛି। ଅନ୍ୟ ଏକ ପୂର୍ବାନୁମାନ ଅନୁଯାୟୀ ଏକ ପ୍ରମୁଖ ଦେଶ ଆସନ୍ତା ବର୍ଷ ପରମାଣୁ ପରୀକ୍ଷା କରିବାକୁ ଯାଉଛି। ଏହା ବ୍ୟତୀତ ୟୁରୋପରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ବାବା ଭେଙ୍ଗାଙ୍କ ଅନୁସାରେ ଏକ ବଡ଼ ପରିବର୍ତ୍ତନ ହେବ, ଯାହା ସାଧାରଣତଃ ଏକ ଦୀର୍ଘ ସମୟ ମଧ୍ୟରେ ହୋଇଥାଏ। କିନ୍ତୁ ଯଦି ଏହା ଶୀଘ୍ର ଅଟେ, ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ। ବାବା ଭେଙ୍ଗାଙ୍କ ଅନୁସାରେ 2024 ପ୍ରମୁଖ ଅର୍ଥନୈତିକ ସଙ୍କଟ ଦେଖିବ। ଏହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଋଣ ସ୍ତର ବୃଦ୍ଧି ଦ୍ୱାରା ଭୌଗୋଳିକ ତିକ୍ତତା ବୃଦ୍ଧି ପାଇବ ବୋଲି ସେ ଦାବି କରିଛନ୍ତି। ସାଇବର ଆକ୍ରମଣରେ ବୃଦ୍ଧି ଘଟିବାକୁ ବାବା ଭେଙ୍ଗା ମଧ୍ୟ ଚେତାବନୀ ଦେଇଛନ୍ତି। 2024ରେ ପାୱାର ଗ୍ରିଡ୍ ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହ୍ୟାକରଙ୍କ ଦ୍ୱାରା ଟାର୍ଗେଟ କରାଯିବ ବୋଲି ଆଶା କରାଯାଉଛି। ବାବା ଭେଙ୍ଗାଙ୍କ ଅନୁଯାୟୀ 2024 ବର୍ଷ ଚିକିତ୍ସା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଦେଖିବାକୁ ମିଳିବ। ଅଲଜାଇମର ଏବଂ କର୍କଟ ଭଳି ରୋଗ ପାଇଁ ଔଷଧ ବିକଶିତ ହୋଇପାରେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।